ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ କିଏ ଗଢ଼ିବ ସରକାର, ଆଜି ଆସିବ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି, ପୋଷ୍ଟାଲ ବାଲାଟ ପରେ ଖୋଲିବ ଇଭିଏମ୍। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ସିଂହାସନ କାହାର। ଚାରିସ୍ତରୀୟ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍। ସତ ହେବ କି ବୁଥ ବାଉଡ଼ା ମତ? ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। 5 ସର୍ଭେ ସଂସ୍ଥାର ଆକଳନ, ବଙ୍ଗରେ ଫୁଟିବ ପଦ୍ମ। ପୁଣି ଜିତିବା ନେଇ ମମତାଙ୍କର ଦମ୍ଭୋକ୍ତି। ଆସାମ ପୁଡୁଚେରୀରେ ଫେରିବ ବିଜେପି। କେରଳରେ ଚମକିପାରେ କଂଗ୍ରେସ। ତାମିଲନାଡୁ ଷ୍ଟାଲିନଙ୍କ ପାଇଁ ଅଡୁଆ ବଢ଼ାଇ ପାରନ୍ତି ବିଜୟ ଥେଲାପତି। ଆଜି ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସହାୟତା। 1,23,849 ଜଣ ପାଇବେ ଟଙ୍କା। ପୂର୍ବରୁ ଚାରିଟା କିସ୍ତିରେ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯାଇଛି 5000 ଲେଖାଏଁ ଟଙ୍କା। ଏପ୍ରିଲରୁ ଆରମ୍ଭ ହୋଇଥିଲା ନୂତନ ପଞ୍ଜୀକରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କର ବଡ଼ ବୟାନ। ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ କହିଲେ ରାଜ୍ୟ ବିଜେପି ସଭାପତି। ସଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ଖୁବ୍ ଶୀଘ୍ର ଖାଲିଥିବା ଦଳୀୟ ପଦପଦବୀର ନାମ ତାଲିକା ହେବ ଘୋଷଣା। ଭଦ୍ରକ ଚାନ୍ଦବାଲି ନିକଟରେ ସଡ଼କ ଦୁର୍ଘଟଣା। 7ଟି ଗାଈ ଉପରେ ଚଢ଼ିଗଲା ଡମ୍ପର, 5 ମୃତ। ଡମ୍ପରକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଆଜି ଭୋର ସମୟରେ ଅଘଟଣ। ଘଟଣାସ୍ଥଳରେ ପୋଲିସର ତନାଘନା। ଲମ୍ବିଛି ଆଇପିଏଲ୍ ବେଟିଂର ଲମ୍ବା ଚେର। ଗଞ୍ଜାମ ପରେ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ। 5 ଗିରଫ, ନଗଦ 6 ଲକ୍ଷ ଟଙ୍କା ଜବତ। ବ୍ୟାଙ୍କ ଆକାଉଣ୍ଟରେ ଥିବା 7 ଲକ୍ଷରୁ ଅଧିକ ଟଙ୍କା କରାଗଲା ଫ୍ରିଜ୍। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ପରିଚାଳନାକୁ ନେଇ ବିବାଦ। ନାମାଙ୍କନ ପତ୍ର ଦାଖଲ କରିବାକୁ ନେଇ ମୁହାଁମୁହିଁ ଦୁଇ ଗୋଷ୍ଠୀ, କୋର୍ଟ ପରିସରରେ ଉତ୍ତେଜନା। ନିର୍ବାଚନ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ, ବୁଝାସୁଝା କଲା ପୋଲିସ। ସମ୍ପୂର୍ଣ୍ଣ ଖବର। ଆଜି ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ହେବ ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ସ୍ପଷ୍ଟ ହେବ କାହାକୁ ବାଛିଲେ ଜନତା। ନିର୍ବାଚନ ଫଳାଫଳ ଉପରେ ରହୁଛି ସାରା ଦେଶର ନଜର। ବିଶେଷ କରି ନଜର ରହୁଛି ପଶ୍ଚିମବଙ୍ଗ ଉପରେ। ଚାରି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଭୋଟ ଗଣତି। ଆଉ କିଛି ସମୟ ଭିତରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ପରେ ଇଭିଏମ୍ର ହେବ କାଉଣ୍ଟିଂ। ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଥିବା ବେଳେ 2024 ସାଧା ନିର୍ବାଚନ ପରେ ଦେଶରେ ସବୁଠୁ ବଡ଼ ନିର୍ବାଚନ ଗୋଟିଏ ଦିନରେ ଆସିବ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳର ପୁଡୁଚେରୀ ବିଧାନସଭା ନିର୍ବାଚନର ଫଳାଫଳ। ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। ପୋଷ୍ଟାଲ ବାଲାଟ ଗଣତି ପରେ ଖୋଲା ହେବ ଇଭିଏମ୍। କଡ଼ା ସୁରକ୍ଷା ବଳୟ ଭିତରେ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 823 ବିଧାନସଭା ଆସନ ପାଇଁ ହେବ ଗଣତି। ପଶ୍ଚିମବଙ୍ଗର ଫାଲ୍ଟାକୁ ଛାଡ଼ି 293 ଆସନ, ତାମିଲନାଡୁର 234 ଆସନ, କେରଳର 140, ଆସାମର 126, ପୁଡୁଚେରୀର 30 ଆସନରେ ସକାଳ 8ଟାରୁ ଭୋଟ ଗଣନା କରାଯିବ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ ଖୁବ୍ କଡ଼ାକଡ଼ି କରାଯାଉଛି। ପଶ୍ଚିମବଙ୍ଗରେ ମମତା ପୁଣି କ୍ଷମତାକୁ ଫେରିବେ ନା ବାଜି ମାରିବ ବିଜେପି? ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ସବୁ ଦଳ ସରକାର ଗଢ଼ିବା ପାଇଁ ଦମ୍ଭୋକ୍ତି ଦେଖାଇଛନ୍ତି। ମତଦାନ ହାର ମଧ୍ୟ ପାଖାପାଖି 93% ହେବା ଏବଂ 5ରୁ ଅଧିକ ସର୍ଭେ ସଂସ୍ଥା ବିଜେପି ସରକାର ଗଢ଼ିବା ନେଇ ପୂର୍ବାନୁମାନ କରିବା ପରେ ଉଷ୍ମ ହୋଇଛି ଜାତୀୟ ରାଜନୀତି। ତାମିଲନାଡୁ ଉପରେ ମଧ୍ୟ ସାରା ଦେଶର ନଜର। ଅଭିନେତାରୁ ନେତା ପାଲଟିଥିବା ବିଜୟ ଥଲାପତିଙ୍କର ଦଳ ଟିଭିକେ ଭଲ ପ୍ରଦର୍ଶନ କରିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିବା ପରେ ଉତ୍କଣ୍ଠା ବଢୁଛି। କେରଳର ବିଜେପି ନଥିଲେ ମଧ୍ୟ ଫଳାଫଳ କଂଗ୍ରେସ ଏବଂ ବାମପନ୍ଥୀଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। ଏବେ ହେବା ନାହିଁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳବଦଳକୁ ନେଇ ପ୍ରକାଶିତ ବିଭ୍ରାନ୍ତକାରୀ ସମ୍ବାଦ ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଅନ୍ୟ ସମସ୍ତ ଆବଶ୍ୟକୀୟ ନିଷ୍ପତ୍ତିଗୁଡ଼ିକୁ ସଠିକ୍ ସମୟରେ ନିଆଯିବ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅନେକାଂଶ ପୂରଣ ହୋଇଛି। ଇତିମଧ୍ୟରେ ଦଳର ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କର ନାଁ ତାଲିକା ଘୋଷଣା ସରିଛି। ବହୁ ଶୀଘ୍ର ଖାଲି ରହିଥିବା ଦଳୀୟ ପଦପଦବୀର ଅନ୍ୟ ନାଁ ତାଲିକା ମଧ୍ୟ ଘୋଷଣା କରାଯିବ। ମାତ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳବଦଳକୁ ନେଇ କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ବିଭ୍ରାନ୍ତକାରୀ ଏବଂ କପୋଳକଳ୍ପିତ ସମ୍ବାଦ ପ୍ରସାରଣ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ। ଏକଥା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଦଳୀୟ ଶୃଙ୍ଖଳା ଭଙ୍ଗ କାରଣରୁ ଦଳରୁ ନିଲମ୍ବିତ ହୋଇଥିବା ବରିଷ୍ଠ ନେତା ଶ୍ରୀଯୁକ୍ତ ଐର ଖାଳବଳ ସ୍ୱାଇଁଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର। ରାଜ୍ୟ ଶୃଙ୍ଖଳା କମିଟିର ଆବାହକ ସୁଦର୍ଶନ ନାୟକ ଏ ସୂଚନା ଦେଉଛନ୍ତି। ଏପଟେ ନୂଆପଡ଼ା ଜିଲ୍ଲାର 4 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ ଏବଂ ଅନୁଶାସନ ଆଚରଣ କାରଣରୁ ତାଙ୍କୁ ନିଲମ୍ବନ କରାଯାଇଛି। ବୀରବଲ ସାହୁ, ଦଲେଦାର ଦୟାଲାଲ ସାହୁ, ଶଙ୍କରଲାଲ ଅହିର, ସନ୍ତୋଷ ଚନ୍ଦ୍ରକାନ୍ତଙ୍କୁ ନିଲମ୍ବନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭାପୁର ଦୁଷ୍କର୍ମ ହତ୍ୟା ଉଦ୍ୟମ ମାମଲା। ଭାପୁର ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ସାପା ନଦୀ ଘାଟରେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିଲା। ପୀଡ଼ିତାଙ୍କ ମୁହଁକୁ ଦୁର୍ବୃତ୍ତ ନିଷ୍ଠୁର ଭାବରେ ହାଣିବା ସହିତ ପାଣିରେ ବୁଡ଼ାଇ ମାରିବା ପାଇଁ ଉଦ୍ୟମ କରିଥିଲେ। ଏବେ ପୀଡ଼ିତା କଟକ ବଡ଼ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। 7 ଦିନ ବିତିଥିଲେ ମଧ୍ୟ ଅଭିଯୁକ୍ତର ଟେର୍ ପାଇପାରୁନାହିଁ ପୋଲିସ।
ପୀଡ଼ିତାଙ୍କ ପରିବାର ବସ୍ତି ବାସିନ୍ଦା ଢେଙ୍କାନାଳ ଏସ୍ପିଙ୍କୁ ଦେଖା କରି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବିପତ୍ର ପ୍ରଦାନ କରୁଛନ୍ତି ଏବଂ ପୀଡ଼ିତାଙ୍କର ବୟାନ ଆଧାରରେ ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ ବୋଲି ଅନ୍ୟପଟେ ଏସ୍ପି ମଧ୍ୟ କହିଛନ୍ତି।
ବର୍ତ୍ତମାନ ଯାଇ ସେକ୍ସୁଆଲ assaultର କିଛି କନକ୍ଲୁସିଭ ଏଭିଡେନ୍ସ ପୋଲିସ ସାମ୍ନାକୁ ଆସିନାହିଁ। ଡକ୍ଟରକୁ ବି ରିକ୍ୱିଜିସନ୍ ଦିଆହେଇଛି, ଡକ୍ଟର ବି ତାଙ୍କର ଓପିନିଅନ୍ ଖୁବ୍ ଶୀଘ୍ର ଆମକୁ ଦେବେ। ଏଟା ପରେ ଆଇନ ଅନୁଯାୟୀ ତାଙ୍କର ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ବୟାନ ରେକର୍ଡ କରିବାର ଅଛି 183 BNSS ଅନୁଯାୟୀ। ତାଙ୍କର କଣ୍ଡିସନ ଏବେ ଏତେ ଭଲ ନାହିଁ କି ତାଙ୍କର ରେକର୍ଡ ଆମେ କରେଇ ପାରିବା ଷ୍ଟେଟମେଣ୍ଟ। ଇଏ ସବୁ ଇନଭେଷ୍ଟିଗେସନ ହେଲା ପରେ ଆମେ ବର୍ତ୍ତମାନ ବି ସେ ପୁରା ଇନସିଡେଣ୍ଟକୁ ବହୁତ ସେନ୍ସିଟିଭଲି ଆଉ ବହୁତ ଆକ୍ଟିଭଲି ନେଉଛୁ। ତିନିଟା ସ୍ୱତନ୍ତ୍ର ଟିମ୍ କରାହେଇଛି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାହେଇଛି। ସବୁ ଦିଗକୁ ସେମାନେ ମନିଟର କରୁଛନ୍ତି ଓ ସବୁଦିନ ସବୁ ଏଲିଗେସନ୍ସକୁ ଭେରିଫାଏ କରୁଛନ୍ତି। ଆଉ ଯାହା ବି ଫିଜିକାଲ assault ଅଛି କିମ୍ବା ଯେଉଁ ସେକ୍ସୁଆଲ assault allegation ଅଛି, ତାକୁ ଆମେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ କରିକି କୋର୍ଟକୁ ପଠାଇବୁ।
ଆଜି ସୁଭଦ୍ରା ଯୋଜନାର 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ସୂଚନା ଦେଉଛନ୍ତି। ପୂର୍ବରୁ ସୁଭଦ୍ରାର ଚାରିଟା କିସ୍ତିରେ ମହିଳାଙ୍କର ବ୍ୟାଙ୍କ ଖାତାକୁ 5,000 ଲେଖାଏଁ ଦିଆଯାଉଛି। ପୂର୍ବରୁ ସୁଭଦ୍ରାର ନୂତନ ପଞ୍ଜୀକରଣ ତାରିଖ ଘୋଷଣା ହୋଇଥିଲା। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏପ୍ରିଲ 30ରେ ଶେଷ ହୋଇଥିଲା। ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ, 5 ଗିରଫ। ରାଜଗାଙ୍ଗପୁର ପୋଲିସ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଏକ ଆଇପିଏଲ୍ ବେଟିଂ ରାକେଟ୍କୁ ସଫଳତାର ସହିତ ପର୍ଦ୍ଦାଫାଶ କରିବା ସହିତ ଏ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହା ସହିତ ନଗଦ 6 ଲକ୍ଷ ଟଙ୍କା ଜବତ ହୋଇଛି। ବ୍ୟାଙ୍କ ଆକାଉଣ୍ଟରେ ଥିବା 7,61,000 ଟଙ୍କାକୁ ଫ୍ରିଜ୍ କରାଯାଉଛି। 23 ଲକ୍ଷ ଟଙ୍କାର ଆର୍ଥିକ କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏହା ସହିତ ବେଟିଂରେ ବ୍ୟବହୃତ 5ଟି ମୋବାଇଲ ଫୋନ୍ ଜବତ କରିଛି। ବେଟିଂ ବିରୋଧରେ ସୁନ୍ଦରଗଡ଼ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ସ୍ୱତନ୍ତ୍ର ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ବରିଷ୍ଠ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଆଜି ଏ ଟିମ୍ ରାଜଗାଙ୍ଗପୁରରେ ସ୍ୱତନ୍ତ୍ର ଅପରେସନ କରି ବେଟିଂ ରାକେଟକୁ ଧରିବାରେ ସଫଳ ହୋଇଥିଲା। ଚଢ଼ଉ ସମୟରେ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସକ୍ରିୟ ଭାବରେ ଏ ବେଟିଂ ନେଟୱାର୍କ ଚଳାଉଥିଲେ ଏବଂ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏ ରାକେଟର ବ୍ୟାପକ ନେଟୱାର୍କ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଷୟରେ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରହିଛି।
ସେମାନଙ୍କର ପାଖରୁ କ୍ୟାସ୍ 6 ଲକ୍ଷ ଆଉ ଡିଜିଟାଲ ମନି 17,61,367 ଟଙ୍କା, ଯେନ୍ଟାକି ତିନିଟା ଆକାଉଣ୍ଟରେ ଥିଲା, ସେଟାକି ଫ୍ରିଜ୍ କରାହେଇଛି। ଟୋଟାଲ୍ ଆମାଉଣ୍ଟ 23,61,367 ଟଙ୍କା ସିଜ୍ ହେଇଛେ, ଇନକ୍ଲୁଡ଼ିଂ 17 ଲକ୍ଷ ଡିଜିଟାଲ ମନି ଆଉ 5ଟା ମୋବାଇଲ ସେମାନଙ୍କ ପାଖରୁ ସିଜ୍ ହେଇଛେ। ଆଉ 5 ଜଣ ଅଭିଯୁକ୍ତ ଯାକ ପୋଲିସର କଷ୍ଟଡ଼ିରେ ଅଛନ୍ ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି।
ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ପରିଚାଳନାକୁ ନେଇ ବିବାଦ। ନାମାଙ୍କନ ପତ୍ର ଦାଖଲ କରିବା, କିଛି ଦସ୍ତାବିଜ ମାଗିବାକୁ ନେଇ କୋର୍ଟ ପରିସରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଏପରିକି ଜିଲ୍ଲା ସଂଘରେ ନିଲମ୍ବିତ ହୋଇଥିବା ଜଣେ ଓକିଲ ସଂଘର ନିର୍ବାଚନ ପରିଚାଳନା ପାଇଁ ନିଯୁକ୍ତ ହୋଇଥିବା ନିର୍ବାଚନ ଅଧିକାରୀଙ୍କର ନିଯୁକ୍ତିକୁ ବେଆଇନ କହି ଦସ୍ତାବିଜ ମାଗିଥିଲେ, ଯାହାକୁ ନେଇ କୋର୍ଟ ପରିସରରେ ଦେଖାଦେଇଥିଲା ଉତ୍ତେଜନା। ଶେଷରେ ପୋଲିସ ପହଞ୍ଚି ସମାଧାନ ପାଇଁ ଚେଷ୍ଟା କରିଥିଲା। ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ହୋହାଲ୍ଲାରେ ଫାଟିଥିଲା ପୁରାପୁରି କୋର୍ଟ ପରିସର। ନବରଙ୍ଗପୁର ସ୍ୱତନ୍ତ୍ର ସରକାରୀ ଆଇନଜୀବୀ ମୃତ୍ୟୁଞ୍ଜୟ ମାରଣା ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବାବେଳେ ଜିଲ୍ଲା ଆଇନଜୀବୀ ସଂଘର ଭୋଟର ତାଲିକାରେ ତାଙ୍କର ନାଁ ନଥିବା ସେ ତାଙ୍କୁ ନିଲମ୍ବନ କରାଯାଇଥିବା କୁହାଯାଇ ସୁଯୋଗ ଦିଆଯାଇନଥିଲା, ଯାହାକୁ ନେଇ ସେ ନିର୍ବାଚନ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଜାରି ହୋଇଥିବା ଭୋଟର ତାଲିକାରେ ତାଙ୍କ ନାଁ ଉଲ୍ଲେଖ ରହିଥିବା ବେଳେ ଜିଲ୍ଲା ଆଇନଜୀବୀ ସଂଘରେ ତାଙ୍କର ନାଁକୁ କିଏ କେଉଁ ଆଧାରରେ କାଟିଲା ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ ସଂଘ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଥିବା ନିର୍ବାଚନ ଅଧିକାରୀଙ୍କୁ ବେଆଇନ ଭାବରେ ନିଯୁକ୍ତି ଦିଆଯାଇଥିବା ସେ ଅଭିଯୋଗ ଆଣିଥିଲେ।
ମୁଁ ନାମାଙ୍କନ ପତ୍ର ନେବା ପାଇଁ ଆସିଲି। ଆସିଲା ବେଳକୁ ଜଣାପଡ଼ିଲା, ଯେଉଁମାନେ ନିର୍ବାଚନ ଅଧିକାରୀ ବୋଲି ଏଠି ଆସନ ଅଳଙ୍କୃତ କରିଛନ୍ତି, ସେମାନଙ୍କୁ ନା ଷ୍ଟେଟ୍ ବାର୍ କାଉନସିଲ୍ ସେମାନଙ୍କୁ ଏପ୍ରୁଭ୍ କରିନାହିଁ କିମ୍ବା ଆପଏଣ୍ଟମେଣ୍ଟ କରିନାହିଁ। ତେଣୁ ସେମାନେ ଯେଉଁ ନାମାଙ୍କନ ପତ୍ର ବିକ୍ରି କରୁଛନ୍ତି ଏବଂ ଟଙ୍କା ଆଦାୟ କରୁଛନ୍ତି, ତାହା ଏକ ଲୁଣ୍ଠନ ସଦୃଶ ହେଉଛି। ଏବଂ ସେମାନେ ବାରମ୍ବାର ମୁଁ ତାଙ୍କୁ ତାଙ୍କର ଅଥରିଟି ମାଗିଲି ଯେ ଆପଣମାନେ ନିର୍ବାଚନ ଅଧିକାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ଲେଟରର କପି ମୋତେ ଦିଅନ୍ତୁ। ସେ ଦେବାକୁ ନାରାଜ। ସହିତ ସେମାନେ ତୁରନ୍ତ ପୋଲିସକୁ ଫୋନ୍ କରିଛନ୍ତି ଯେ ଆସିକି ବିଶୃଙ୍ଖଳା କରୁଛନ୍ତି।
ଜେନେରାଲ ବଡି ମିଟିଂ ପରେ ତାଙ୍କ ନାଁ ସଂଶୋଧନ କରି ନାଁ ପଠାଇଛି ଷ୍ଟେଟ୍ ବାର୍ କାଉନସିଲ୍କୁ। ଷ୍ଟେଟ୍ ବାର୍ କାଉନସିଲ୍ ତାଙ୍କର ଆମେ ପଠେଇଲୁ ଷ୍ଟେଟ୍ ବାର୍ କାଉନସିଲ୍କୁ। ଷ୍ଟେଟ୍ ବାର୍ କାଉନସିଲ୍ ରିଟେନଲି ତାଙ୍କୁ ଜଣାଇଛନ୍ତି ଆଜ୍ଞା। ଯାହା କହୁଛନ୍ତି ତାହା ଭିତ୍ତିହୀନ, ମୂଲ୍ୟହୀନ ଆଜ୍ଞା। ଧସ୍ତାଧସ୍ତି ତ ନୁହେଁ, ଫ୍ରେଣ୍ଡଲି ହେଇଛି, ସେମିତି କିଛି।
ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳକୁ?
ପୋଲିସ ନିଶ୍ଚିତ ଭାବେ କୌଣସି ସୂତ୍ରରୁ ଖବର ପାଇ ଆସିଥାଇ ପାରନ୍ତି ଆଉ, କିନ୍ତୁ ସେଭଳିଆ ପରିସ୍ଥିତି ଅଧିକ କିଛି ନାହିଁ।
ନବରଙ୍ଗପୁର ବାର ଆସୋସିଏସନର 2019 ମସିହାରୁ ସସ୍ପେଣ୍ଡେଡ଼ ମେମ୍ବର ଭାବରେ ଅଛନ୍ତି। ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଆଇନକୁ ହାତକୁ ନେଲେ ସସ୍ପେଣ୍ଡେଡ଼ ମେମ୍ବର ଶ୍ରୀ ମୃତ୍ୟୁଞ୍ଜୟ ମହାରଣା, ଯେଉଁଟାକି ହେବାର ଉଚିତ ନଥିଲା। ଆଉ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେ ଅନ୍ୟାନ୍ୟ କିଛି କାଗଜ ମାଗିବା ପାଇଁ ସେ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ନିଶ୍ଚିତ ଭାବରେ ଆଇନ ମାନେ ବର୍ତ୍ତମାନ ଅଧିକାରୀମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ଅଛି, ଷ୍ଟେଟ୍ ବାର କାଉନସିଲକୁ ଏଇ ଯେଉଁ ଘଟଣା ବିଷୟରେ ଜଣାହବ, ସେମାନଙ୍କର ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।